ଦେଖନ୍ତୁ, ମାଂସ ମୁଢ଼ି ଖାଇବା ପାଇଁ କେତେ ସଂଘର୍ଷ ଆମର। ଦେଖନ୍ତୁ କେତେ ସଂଘର୍ଷ କରି ଯାଉଛୁ ଆମେ ଏବେ। ବାପି ପୁରା ଫୁଲ୍ ଦମରେ ପୁରା ଆଡ଼ଭେଞ୍ଚର ଫିଲ୍ କରୁଛି ଏବେ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ମୁଁ ଦେଶୀ କୁକୁଡ଼ା, ମାନେ ଦେଶୀ ଚିକେନ୍ ନେଇକି ଆସିଛି। ତ ଦେଶୀ ଚିକେନ୍ ରୋଷେଇ କରିକିନା ମୁଁ ଆଉ ମୋ ସାଙ୍ଗ ଆମ ବାଙ୍ଗିରିପୋଷିରେ ଥିବା ଗୋଟେ ବଢ଼ିଆ ଜାଗାକୁ ଯିବୁ ଆଉ ସେଇଠୁ ଯାଇକିନା ଆମେ ଖାଇବୁ। ଆମେ ପ୍ରାୟ ଟାଇମ୍ ତ ଆମେ ସେଇଠୁ ହିଁ ଯାଇଥାଉ। କେବେ ବି ରୋଷେଇ କରିକିନା ଖାଇବା ପାଇଁ ଇଚ୍ଛା ହେଲେ, କେବେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ତ ଆମେ ସେଇ ଜାଗାକୁ ହିଁ ଯାଇଥାଉ। ତ ଚାଲ, ଏବେ ମୁଁ ରୋଷେଇ କରିକିନା ଆମେ ସେଇ ଜାଗାକୁ ଯିବା, ମୁଁ ଆଉ ମୋ ସାଙ୍ଗ। ତ ଚାଲ, ସେଠୁ ଗଲେ କେମିତି କିସ ରହିଛି ତାର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏବେ ଆମର ଚିକେନ୍ ରୋଷେଇ ସରିଯାଇଛି। ତ ଦେଖନ୍ତୁ କେତେ ବଢ଼ିଆ ଆମର ଚିକେନ୍ ରୋଷେଇ ହେଇଛି। ତ ଚାଲ ସାଙ୍ଗମାନେ, ଦେଖେଇ ଦେଉଛି ଆମର ଚିକେନ୍। ଇଏ ଦେଖିପାରୁଥିବ ଆମର ଦେଶୀ ଚିକେନ୍। ତ ଏବେ ଆମେ ଯିବା ନେଇକି ଆମ ସେଇ ଜାଗାକୁ। ଦେଖିପାରୁଥିବେ, ଆମେ ଯେଉଁ ଜାଗାକୁ ଆସିବାର ଥିଲା ତାର ଏଇ ପଛରେ ହିଁ ଅଛି ଗୋଟେ ଜାଗାଟା। ଏଇଠି କେତେ ବଢ଼ିଆ ଆମର ବୁଢ଼ାବଳଙ୍ଗ ନଦୀଟି ବୋହି ଯାଉଛି।
ତ ସାଙ୍ଗମାନେ, ଆମେ ଏବେ ଏଇଠି ଖାଇବା। ବହୁତ କଷ୍ଟରେ ଆସିଛେ ଏପଟେ। ଏତେ ଯେଉଁ ରାସ୍ତା ଯେଉଁ ହେଇଛି, ଆଉ କହିବାର ନାହିଁ।
ଜଙ୍ଗଲ ଆପଣ ଦେଖିପାରୁଥିବେ।
ଆଉ ମୁଁ ଏବେ ଟିକେ କିଛି ଆପଣମାନଙ୍କୁ ଭିଉ ଦେଖେଇ ଦେଉଛି।
ଜଙ୍ଗଲ ହାତୀ ଅଛି।
ତ ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି ଆମର ସେଇ ବୁଢ଼ାବଳଙ୍ଗ ନଦୀ ସାଇଡ଼ଟା। ଆଉ ଏଇ ଯେଉଁ ଜଙ୍ଗଲ ଗୁଡ଼ା ଦେଖିପାରୁଥିବେ, ଏଠି ବହୁ ମାତ୍ରାରେ ହାତୀ ଥାନ୍ତି। ଆଜି ବି ଅଛନ୍ତି କି ଭାଇନା, ଏଗା ସବୁ ରାତି ହେଲେ ହିଁ ବାହାରନ୍ତି। ତ ସାଙ୍ଗମାନେ, ଏଇଠି ଆମର ଯେଉଁ ଡିସେମ୍ବର 25 ଆଉ ହେଲା ଜାନୁଆରୀ 1 ତାରିଖ ବେଳକୁ ବହୁତ ଭିଡ଼ ହୋଇଥାଏ। ୟା ଏବେ ଖାଲି ବର୍ଷା ଋତୁ ହେତୁ ତ ସେଥିପାଇଁ ଏଇ ଜାଗାଟା ବହୁତ ନଟା ହେଇଯାଇଛି। କିନ୍ତୁ ଯେତେବେଳେ ଆପଣ ସେଇ ଶୀତ ଦିନ ଆଇବେ, ସେତେବେଳେ ଏଇ ଜାଗାଟି ବହୁତ ବଢ଼ିଆ ଦେଖାଯାଇଥାଏ। ତାର ଭିଉ କିଛି ଅଲଗା ହିଁ ଥାଏ। ତ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ସେଇ ଡିସେମ୍ବର 25 କିମ୍ବା 1 ତାରିଖ ବେଳକୁ ଏଠି ବହୁତ ପ୍ରାୟତଃ ବହୁତ ମାତ୍ରାରେ ଭିଡ଼ ଲାଗି ରହିଥାଏ ଫିଷ୍ଟ ପାଇଁ। ତ ଏଇ ଜାଗାଟି ସୁନାମୁହିଁ ନାମରେ ପରିଚିତ। ତ ଚାଲ, ଏବେ ଆମର ମାଂସ ମୁଢ଼ି ଖାଇବା। ଏଠି ଆମର ଚାଲିଛି ମାଂସ ମୁଢ଼ି। ତ ସାଙ୍ଗମାନେ ଦେଖିପାରୁଥିବେ,
ମୁଁ ଟିକେ ବସିଯାଏ।
ଇଏ ବସୁଛି ଆରାମସେ। ତ ସାଙ୍ଗମାନେ, ଏ ହେଉଛି ଆମର ଦେଶୀ ଚିକେନ୍ ଆଉ ଏଇଟା ତାର ଝୋଳ। ଷ୍ଟାର୍ଟ କରିବା ଆମର ଖାଇବା।
ପୁରା ପିଆଜ ରେଡ଼ି ଆଉ ପିଆଜ ପୁରା ମାଂସ ପୁରା ମସମସିଆ ହେଇଛି ପୁରା।
ପଥର ଜମା ହେଇଥାଏ। ଆଉ ଗୋଟେ ସାଇଡ଼ରେ ଦୁଇଟା ନଦୀ ଆସି, ଏଇଠି ନଦୀ ଦେଖୁଛନ୍ତି, ଆଉ ଗୋଟେ ଶାଖା ନଦୀ ମିଶିଛି ଆସିକି ଏଠି, ଶଙ୍କରାଇ ଖାଳ ବୋଲି କୁହନ୍ତି ସେଟାକୁ। ତ ଏଇଟା ଆମେ ଦେଖେଇ ପାରୁନୁ, ଦୂରରେ ଅଛି, କିନ୍ତୁ ବହୁତ ହି ବଢ଼ିଆ ସୁନ୍ଦର ମାହୋଲ ଥାଏ। ପ୍ରାୟ ଆପଣ ଆସିବେ 1 ତାରିଖ ଆସୁଛନ୍ତି, ପ୍ରାୟ ଏଠି 1000ରୁ ଅଧିକ ଲୋକ ଥାଆନ୍ତି ଏଠି। ପାଖାପାଖି ବାଙ୍ଗିରିପୋଷିର ଲୋକ, ମେସ୍, କଲେଜ ପିଲା, ଆଉ ସବୁ ଯେତେ ସବୁ ଅଛନ୍ତି, ତାମାନେ ସବୁ ଆସନ୍ତି ଏଠିକୁ। ବହୁତ ହି ଭଲ ଲାଗେ। ଏବେ ଆସନ୍ତିନି ଏଥିପାଇଁ ହାତୀ ଟିକେ ଅଧିକ ଅଛି। ଆମେ ବି ସାହସ କରି ଆସିଛୁ, ରାସ୍ତା ବି ଟିକେ ଖରାପ ଥିଲା, କିନ୍ତୁ ଠିକ୍ ଅଛି ମାହୋଲ। କାଲି ଟିକେ ବର୍ଷା ହେଇଥିଲା, ପାଗ ଠିକ୍ ଅଛି। ଆସନ୍ତୁ ଦେଖିଦେବା ଆଉ ଟିକେ ଆଗକୁ।
ତ ସାଙ୍ଗମାନେ, କେମିତି କିସ ମୋର ସାଙ୍ଗ କ୍ରିଷ୍ଣା କେମିତି କିସ ବୁଝେଇଲା, ତ ଜାଣିପାରୁଥିବେ, ସେ ବଢ଼ିଆ ସେ ଆପଣମାନଙ୍କୁ ସବୁ ବା କରିବି ଦେଇଛି। ତ ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଏବେ ଆମ ଯିବା ଘରକୁ, ଟାଇମ୍ ହେଇଗଲାଣି ବହୁତ, 2:30 ହେଇଗଲାଣି। ତ ଚାଲ ଏବେ ଯିବା। ତ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ତ ପୁଣି ଦେଖା ହେବ ମୋର ଆଉ ଗୋଟେ ବ୍ଲଗ୍ରେ।